ଦୀର୍ଘ 34 ବର୍ଷ ପରେ ଆସିଛି ନୂଆ ଶିକ୍ଷାନୀତି। ଏହାକୁ ନେଇ ବିଭିନ୍ନ ଦୃଷ୍ଟିଭଙ୍ଗୀରେ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଆଜି ନିଜର ମତ ରଖିବେ ପ୍ରଧାନମନ୍ତ୍ରୀ। ଆଜି ନୂଆ ଶିକ୍ଷାନୀତି ଉପରେ ହେଉଥିବା ଏକ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିବେ। ଜାତୀୟ ଶିକ୍ଷାନୀତିରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ପ୍ରସଙ୍ଗରେ ଏହି କନକ୍ଲେଭ୍ ହେଉଛି। ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନିଜର ମତ ରଖିବେ। ଏନେଇ ନିଜେ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନୂଆ ଶିକ୍ଷାନୀତିରେ ବହୁତ ଗୁଡ଼ିଏ ସଂସ୍କାର କରାଯାଇଛି। ବିଶେଷ କରି ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ ଆମୂଳଚୂଳ ପରିବର୍ତ୍ତନର ଆଭାସ ଦିଆଯାଇଛି। ଦକ୍ଷତା ବୃଦ୍ଧି ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଗୁଣାତ୍ମକ ମାନର ଶିକ୍ଷାକୁ ମଧ୍ୟ ନୂଆ ନୀତିରେ ପ୍ରାଧାନ୍ୟ ଦିଆଯାଇଛି।